ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ମା ସମଲେଶ୍ଵରୀ।
ଆପଣମାନେ କେନ୍ତା ଅଛନ୍? ତ ଆଜି ଆଇଛୁ ଆମେ ତୁଷୁରା ସମଲେଶ୍ଵରୀ ମନ୍ଦିର କେ। ଚାଲ ବୁଲୁମା ତୁଷୁରା ସମଲେଶ୍ଵରୀ ମନ୍ଦିର।
ଆମର୍ ଗାଁନୁ ତୁଷୁରା 15 କିଲୋମିଟର ଆରୁ ମା ସମଲେଇକେ ଦର୍ଶନ କରବା ଲାଗି ଆମେ ଆଇଛୁ। ଆରୁ ଏଇ ମନ୍ଦିରରେ ଦଶହରା ମାସେ ବଡ଼ ଯାତ୍ରାଟା ହେସି, ଯେନ୍ଟାକି ସମଲେଇ ଯାତ୍ରା, ବହୁତ ଲୋକ ଆସନ୍। ଆର୍ ଦେଖମା ଚାଲ କାଣା ଆଗକେ ଅଛି। ଦେଖୁନ୍, ଏଇଟା ହେଲା ମନ୍ଦିର ଭିତରଟା। ଆରୁ ଏଇଟା ହେଲା ବଡ଼ ବଡ଼ ନିଶା ରଖାହେଇଛି। ଆଗକେ ଯୋଉ କାଣା ଅଛି ଦେଖମା। ଏଟା ହଉଛି ମନ୍ଦିରର ଭିତରଟା। ଆରୁ ଏଇ ଭିତରେ ମା ସମଲେଶ୍ଵରୀ ଅଛନ୍। ଦେଖୁନ୍ ଭିତର ଫଟୋ ଦେଖୁନ୍, ମଣ୍ଡପଟା ସବୁ ଏଇଟା ବନଉଛେ ନୂଆ ନୂଆ ଘର ମାନେ। ଆଉ ଦେଖମା ଯିବାର କାଣା ଅଛି ପଛଆଡ଼େ। ତ ଆସୁନ୍ ମା ସମଲେଇଙ୍କର ଦର୍ଶନ କର୍ମା। ଚାଲୁନ୍।
ଦେଖୁନ୍, ଏଟା ବାହାରୁ ବଢ଼ିଆ ଦିଶୁଛେ। ଆରୁ ଏଥି ଯାତ୍ରା ହେସି ଦଶହରା ମାସେ। ଆରୁ ଏଥି ସନ୍ତୋଷୀ ମା ଅଛନ୍, ଯେନ୍ଟା ତାଙ୍କର ମନ୍ଦିର ଏଇଟା ଦେଖୁନ୍।